ବିଜେପିରେ ସବୁକିଛି ଠିକ୍ ତ? ମୁକୁଙ୍କ ବିରୋଧରେ ହେଉଛି କି ଷଡ଼ଯନ୍ତ୍ର? ମନମୋହନ ରାଜ୍ୟ ବିଜେପିର ମଙ୍ଗୁଆଳ ହେବା ପରେ ପଦ୍ମଦଳରେ ମୁକୁଙ୍କ ପତିଆରା କମିବା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି ଆଉ ମୁକୁଙ୍କ ନିୟନ୍ତ୍ରଣରେ ନାହିଁ, ଏକଥା ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ମନମୋହନଙ୍କ କ୍ୟାମ୍ପ ଜୋରଦାର ଉଦ୍ୟମ ଆରମ୍ଭ କରିଥିବା ଶୁଣିବାକୁ ମିଳୁଛି। ଏପରିକି ରାଜ୍ୟ ବିଜେପିକୁ ପୁଣି ଥରେ ଯେପରି ପ୍ରଧାନଙ୍କ କ୍ୟାମ୍ପ ଅକ୍ତିଆର କରି ନପାରିବ, ସେଥିପାଇଁ ରୀତିମତ ଅଙ୍କକଷା ଚାଲିଥିବା କୁହାଯାଉଛି। ଆଉ ଏଥିପାଇଁ ମୁକୁ ବିରୋଧୀ ଶକ୍ତିକୁ ଏକାଠି କରିବାରେ ସଭାପତି ମନମୋହନ ଲାଗିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି, ଯାହାର ଝଲକ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଏବେ ଜଳ ଜଳ ଦିଶିବା ଆରମ୍ଭ ହେଲାଣି। ଏମିତିରେ ମନମୋହନ ସଭାପତି ନ ହୁଅନ୍ତୁ ବୋଲି ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଚାହୁଁଥିଲା ବୋଲି ଦଳୀୟ ମହଲରେ ଟୁପୁର ଟାପୁର ହେଉଛନ୍ତି। ଏପରିକି ମନମୋହନ ସଭାପତି ହେବା ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ପାଇଁ ମଧ୍ୟ ଦିଲ୍ଲୀ ପକ୍ଷରୁ ସରପ୍ରାଇଜ ଥିଲା ବୋଲି ଶୁଣିବାକୁ ମିଳୁଛି। ଏକଥା ମନମୋହନ ଜାଣିବା ପରେ ମୁକୁଙ୍କ ଠାରୁ ଦୂରଛଡ଼ା ଦେବା ଆରମ୍ଭ କରିଥିବା କୁହାଯାଉଛି। ଏମିତିରେ ମନମୋହନ ସଭାପତି ହେବା ପରେ ସମ୍ବର୍ଦ୍ଧନା ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ମନମୋହନ ସଭାପତି ଭାବେ ଦାୟିତ୍ୱ ନେବା ପରେ ଖୁବ୍ କ୍ୱଚିତ୍ ଧର୍ମେନ୍ଦ୍ରଙ୍କ ସହ ମଞ୍ଚ ସେୟାର କରିଥିବାର ଦେଖିବାକୁ ମିଳିଛି। କିନ୍ତୁ ମନମୋହନଙ୍କ ସମ୍ବର୍ଦ୍ଧନା ଉତ୍ସବରେ ଧର୍ମେନ୍ଦ୍ରଙ୍କ ବିରୋଧୀ ଶକ୍ତି ମେଳି ବାନ୍ଧିଥିବା ଦେଖିବାକୁ ମିଳିଥିଲା। ଆଉ ଏହି ମଞ୍ଚରୁ ହିଁ କାଳେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପିରୁ ଏକଘରକିଆ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଶୁଣିବାକୁ ମିଳୁଛି। ସମ୍ବର୍ଦ୍ଧନା ସଭା ପରେ ମନମୋହନ ଦିଲ୍ଲୀ ଯାଇଥିଲେ ମଧ୍ୟ ସେଠାରେ ବିଜେପିର ଅନ୍ୟ ନେତୃବୃନ୍ଦଙ୍କୁ ଭେଟିଥିଲେ ମଧ୍ୟ ଧର୍ମେନ୍ଦ୍ରଙ୍କ ସହ ତାଙ୍କର ଫଟୋ କାହିଁ ସୋସିଆଲ ମିଡିଆରେ ସାମ୍ନାକୁ ଆସିନଥିଲା। ଏମିତିରେ ମନମୋହନ ଅଟକି ନାହାନ୍ତି, ବରଂ ଧର୍ମେନ୍ଦ୍ରଙ୍କୁ 440 ଭୋଲ୍ଟର ଝଟକା ଦେବାକୁ ଏବେ ଅପରାଜିତାଙ୍କ ସହ ମିତ ବସିଥିବା ଚର୍ଚ୍ଚା ହେଉଛି, ଯେଉଁ ସୁଯୋଗକୁ ଅପରାଜିତା ଦୀର୍ଘଦିନ ଅପେକ୍ଷା କରି ରହିଥିଲେ ବୋଲି ଶୁଣିବାକୁ ମିଳୁଛି। ଅପରାଜିତା ମନମୋହନଙ୍କୁ ଏବେ ଅନେକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଏପରିକି ମନମୋହନଙ୍କ ଆଦେଶକୁ ଅପରାଜିତା ଏବେ ଶିରୋଧାର୍ଯ୍ୟ ଭାବେ ଗ୍ରହଣ କରିସାରିଥିବା ଚର୍ଚ୍ଚା ହେଉଛି। ଏପରିକି ଅପରାଜିତା ନିଜେ ଏନେଇ ଭଦ୍ରକ ଗସ୍ତରେ ସଂକେତ ଦେଇଛନ୍ତି। ମନମୋହନଙ୍କ କଥା ରଖିବା ପାଇଁ ଦିଲ୍ଲୀ ମିଟିଂ କ୍ୟାନସଲ କରି ଭଦ୍ରକ ଆସିଥିବା କହିଥିଲେ ଅପରାଜିତା। ଭୁବନେଶ୍ୱର ସାଂସଦଙ୍କ ଏହି ବୟାନ ଦର୍ଶାଉଥିଲା ଯେ ମନମୋହନଙ୍କ ପାଇଁ ରାଜ୍ୟ ବିଜେପିରେ ଭରସାଯୋଗ୍ୟ କିଏ। ସେହିଭଳି ସମ୍ବଲପୁରରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେପିର ଟିମ୍ ମନମୋହନଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଭେଟିଥିଲା। କିନ୍ତୁ ଏହି ଭେଟଘାଟ ବେଳେ ମନମୋହନଙ୍କ ସହ ଫ୍ରଣ୍ଟ ଫୁଟ୍ରେ ଥିଲେ ଅପରାଜିତା, ଅର୍ଥାତ୍ ମନମୋହନଙ୍କ ସହ ମୋର୍ଚ୍ଚା ସମ୍ଭାଳିଥିଲେ ଅପରାଜିତା। ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଅପରାଜିତା ମନମୋହନ ଏକାଠି ହୋଇ ଆଗକୁ ବଢ଼ିବା ଏବେ ମୁକୁଙ୍କ କ୍ୟାମ୍ପର ମୁଣ୍ଡବିନ୍ଧାର କାରଣ ପାଲଟିଥିବା କୁହାଯାଉଛି। କିନ୍ତୁ ଧର୍ମେନ୍ଦ୍ରଙ୍କ ରାଜନୀତି ବିଦ୍ୟା ବି ବେଶ ଉଚ୍ଚକୋଟୀର। ରାଜ୍ୟ ବିଜେପିର ଅଘୋଷିତ ନେତୃତ୍ୱ ସାଜିଥିବା ବେଳେ ପଦ୍ମଦଳର ପ୍ରତିଟି ପାଖୁଡ଼ାରେ ନିଜ ଲୋକଙ୍କୁ ଥଇଥାନ କରିଥିବା କୁହାଯାଉଛି। ତେଣୁ ଧର୍ମେନ୍ଦ୍ରଙ୍କ ଅନୁଗତଙ୍କୁ ସାଇଡ୍ ଲାଇନ୍ କରି ଆଗକୁ ବଢ଼ିବା ବି ମନମୋହନଙ୍କ ପାଇଁ ସହଜ ହୋଇନପାରେ। ତେଣୁ ଧର୍ମେନ୍ଦ୍ରଙ୍କୁ ଏକଘରକିଆ କରିବାକୁ ଯେଉଁ ପ୍ରସ୍ତୁତି ଚାଲିଛି, ତାହା ଫସର ଫାଟିବ ବୋଲି ବିଜେପି ମହଲରେ ଚର୍ଚ୍ଚା।